ସମ୍ବଲପୁରଠାରେ ପଶ୍ଚିମ ଓଡିଶା ବିଦ୍ୟୁତ ଠିକାଦାର ସଂଘର ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଶ୍ଚିମ ଓଡିଶା ବିଦ୍ୟୁତ ଠିକାଦାର ସଂଘର ପଶ୍ଚିମାଞ୍ଚଳର ସମଗ୍ର ଜିଲ୍ଲାରୁ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ସଂଘର ଏହି ବୈଠକରେ ବିଶେଷ କରି ବର୍ତ୍ତମାନ ଟାଟା ଓଡ଼ିଶାରେ ବିଦ୍ୟୁତ ପରିଚାଳନାର ଦାୟିତ୍ୱ ନେବା ପରେ ଟାଟା ଓଡ଼ିଶାର ଥିବା ସମସ୍ତ ବିଦ୍ୟୁତ ଠିକାଦାରମାନଙ୍କୁ ଅଣଦେଖା କରି ଅଣ ଓଡ଼ିଆ ବା ରାଜ୍ୟ ବାହାରର ଠିକାଦାରମାନଙ୍କୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ସଂଘ ଅଭିଯୋଗ କରିଛି। ଏନେଇ ରାଜ୍ୟ ସରକାରଙ୍କ ସହ ସଂଘ ଆଲୋଚନା କରିବ ଏବଂ ଆଗାମୀ ଦିନରେ ଟାଟାର ମନୋମୁଖୀ କାର୍ଯ୍ୟ ବିରୋଧରେ ସଂଘ ମିଳିତ ଭାବରେ ଲଢ଼େଇ କରିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେହିପରି ସଂଘର ଏହି ବୈଠକରେ ଆଗାମୀ ବର୍ଷ ପାଇଁ ସଂଘର ନୂଆ କର୍ମକର୍ତ୍ତା ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ହରିହର ବେହେରା, ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘର ନବନିର୍ବାଚିତ ସଭାପତି।
ଆଜି କ'ଣ ହୋଇଥିଲା ମିଟିଂ, ହେଲା
ଆଜି ଆମର ସାଧାରଣ ସଭା ଥିଲା ଆଉ ଆଗାମୀ ଦିନରେ ଟାଟା ପାୱାରର ରାଜ୍ୟ ବାହାରର ଠିକାଦାର ପ୍ରୀତିକେ ବିରୋଧ କରବାର୍ ଲାଗି ନିଷ୍ପତ୍ତି ଗ୍ରହଣ କରାଗଲା। କାରଣ 1/1/2021ରୁ ଓଡ଼ିଶାର ବିଦ୍ୟୁତ ବିତରଣ ବ୍ୟବସ୍ଥା ଟାଟା ପାୱାର ଗ୍ରହଣ କଲା ପରେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆଜି ସମଗ୍ର ଓଡ଼ିଶାରେ ସ୍ଥାନୀୟ ଠିକାଦାରମାନଙ୍କୁ ଗୁରୁତ୍ୱ ନାଇଁ ଦେଇକରି ଓଡ଼ିଶା ବାହାରୁ ଠିକାଦାରମାନଙ୍କୁ ଆଣିକରି ଆଉ ବିଶେଷ କରି ଅଣଓଡ଼ିଆ ଠିକାଦାର ପ୍ରୀତି ରଖିକରି ଯେନ୍ ପ୍ରକାର ଚେଷ୍ଟା ଅପଚେଷ୍ଟା ଟାଟା ପାୱାର କରୁଛେ, ଆଜି ପଶ୍ଚିମ ଓଡ଼ିଶାର ବିଦ୍ୟୁତ ଠିକାଦାରମାନେ ତାକେ ବିରୋଧ କରବାର୍ ଲାଗି ନିଷ୍ପତ୍ତି ନେଇଛନ୍। ଆଉ ସାରା ଓଡ଼ିଶାରେ ବିଦ୍ୟୁତ ଠିକାଦାର ଅଲରେଡ଼ି ବିରୋଧ କରବାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍।
ସମ୍ପାଦକ, Western Odisha Electrical Contractor Association. ଆମେ ଟାଟା ପାୱାର ଯେତେବେଳେ ଆସିଥିଲା ଜାନୁଆରୀରେ, ଆଜିକି 8 ମାସ ହେଲା। ଆମେ 5 ମାସ ଆମର କୋଭିଡ଼ ଟାଇମ୍ରେ ଆମେ କିଛି କରିପାରିନଥିଲୁ। ସେ ଭିତରେ ସିଏ କ'ଣ କରିଥିଲା, ଆମର ଯେଉଁ ମେଣ୍ଟେନାନ୍ସ ପାଇଁ ଯେଉଁ ବାହାର ଠିକାଦାରଙ୍କୁ ଦେଇଥିଲା, ଆମେ ତାଙ୍କୁ ଲେଖିକି ଦେଇଥିଲୁ, ଆମେ ବିରୋଧ କରିବା ଆରମ୍ଭ କରିଛୁ। କିନ୍ତୁ ସେମାନେ ତାଙ୍କର କହିବା କଥା ଯେ ଆମେ ଏଇ ମେଣ୍ଟେନାନ୍ସଟା ଦେଇଛୁ ଆଉ ଆପଣମାନଙ୍କୁ କନଷ୍ଟ୍ରକ୍ସନ୍ ୱାର୍କରେ ୟୁଟିଲାଇଜ୍ କରିବୁ। ଆମେ ଚାହୁଁଛୁ ଯେଉଁ ମେଣ୍ଟେନାନ୍ସ ଦେଇଛନ୍ତି ସେ ମେଣ୍ଟେନାନ୍ସରେ ଆମେ ତାଙ୍କୁ ବିରୋଧ କରିଛୁ, ଆଗକୁ ବିରୋଧ କରିବୁ। ଯେଉଁମାନେ ଆସିଛନ୍ତି, ଯଦି ଜଣେ ଆସିଛି ବାହାରୁ କାମ କରିବା ପାଇଁ, ତା ଲୋକ ନେଇକି ଆସିବ। ଆମ ଲୋକଙ୍କୁ ଏଇଠି ନେଇକିରି ୟୁଟିଲାଇଜ୍ କରିକିରି କାମ କରାଇବା ସେଇଟା ଜଷ୍ଟିଫାଏଡ଼୍ ନୁହଁ। ଯେହେତୁ ଆମେ ଆମ ଲୋକଙ୍କୁ କିଛି ଲୋକ ହରାଇବାକୁ ଚାହୁଁନୁ, ଆମେ ଆମ ଲୋକଙ୍କୁ ସେମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି। ତାର ଆଗାମୀ ଦିନରେ ଆମେ ଟାଟା ପାୱାରକୁ ବିରୋଧ କରିବୁ ବୋଲି ଆମେ ଅଲରେଡ଼ି ଲେଖିକିରି ତାଙ୍କୁ 3-4 ଥର ଦେଇ ସାରିଲୁଣି। ସେମାନେ ଆମେ ୱାଚ୍ କରୁଛୁ ବର୍ତ୍ତମାନ ଯେ ବର୍ତ୍ତମାନ ସେମାନେ ନୂଆ ଆସିଛନ୍ତି, ଫିଲ୍ଡରେ କ'ଣ କରୁଛନ୍ତି, ତାଙ୍କର କାର୍ଯ୍ୟକଳାପ ପାଇଁ ଆମେ ୱାଚ୍ କରୁଛୁ। ଦେଖିବୁ ଯଦି ସେଇ କାର୍ଯ୍ୟକଳାପରେ ଆମର ଲୋକାଲ କଣ୍ଟ୍ରାକ୍ଟରମାନଙ୍କର ଯଦି ବିରୋଧ ହେବ କି କୌଣସି ଅସୁବିଧା ହେବ, ଆମେ ତାଙ୍କୁ ଆଗାମୀ ଦିନରେ କୌଣସି ପରିସ୍ଥିତିରେ କାମ କରେଇ ଦେବୁ ନାହିଁ।